ଆପଣ ଗୁପଚୁପ୍ ତ ଅନେକ ଜାଗାରେ ଖାଇଥିବେ, କିନ୍ତୁ ଏମିତି ଏକ ଗୁପଚୁପ୍ ଅଛି ଯେଉଁଥିରେ 13 ପ୍ରକାରର ମସଲା ଏବଂ 10 ଟଙ୍କାରେ 7ଟି ମିଳେ। ଆଜ୍ଞା ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଜଗନ୍ନାଥ ମହାବିଦ୍ୟାଳୟ କଲେଜ ପାଖରେ ଠେଲା ଗାଡ଼ିରେ ମିଳୁଛି ଏହି ସୁଆଦିଆ ଗୁପଚୁପ୍। 10ଟା ବାଜିଲା ମାତ୍ରେ ସତ୍ୟାନନ୍ଦ ଓରଫ ପିଉସାଙ୍କର ଗୁପଚୁପ୍ ଠେଲା ଗାଡ଼ି ଲାଗେ ଏହି କଲେଜ ପାଖରେ। ଆଉ ଲାଗୁ ଲାଗୁ କଲେଜ ପିଲାଙ୍କର ଧାଡ଼ି ଲାଗେ ସତ୍ୟାନନ୍ଦ ଓରଫ ପିଉସାଙ୍କ ଗୁପଚୁପ୍ ଖାଇବାକୁ। 13 ପ୍ରକାର ମସଲା ସହିତ ଚଟପଟା ଖଟା ପାଣିର ମଜା ନେବାକୁ କଲେଜ ପିଲାଙ୍କ ଭିତରେ ଧାଁ ଦୌଡ଼। ଆଉ ମାତ୍ର 2 ଘଣ୍ଟା ଭିତରେ ସତ୍ୟାନନ୍ଦ ସାହୁ ଓରଫ ପିଉସାଙ୍କର ଗୁପଚୁପ୍ ହୋଇଯାଏ ଶୂନ।
ରାଜନଗରରେ ସ୍ୱତନ୍ତ୍ର ଗୁପଚୁପ୍ ଖାଇବାକୁ ଗଲେ ବୁଝେ ସତ୍ୟ ଗୁପଚୁପ୍। ରାଜନଗର କଲେଜ ପାଖକୁ ଦେଖ କି ରାଜନଗର ବଜାର ଦେଖ, ଯେଉଁଠି ଦେଖ ସତ୍ୟବାବୁଙ୍କ ଗୁପଚୁପର ହାତରେ କିଛି ସ୍ୱାଦ ଅଲଗା। ମୁଁ ଏତେ ଗୁପଚୁପ୍ ଖାଇଛି ମୋ କଲେଜ କ୍ୟାରିୟରରୁ ଆଜି ପର୍ଯ୍ୟନ୍ତ ଗୁପଚୁପ୍ ଖାଇଛି, କିନ୍ତୁ ରାଜନଗରର ଯାହା କହୁଛନ୍ତି ସତ୍ୟ ଭାଇଙ୍କ ଗୁପଚୁପ୍, ତାର ଟେଷ୍ଟ କିଛି ନିଆରା। ମୁଁ ପଟ୍ଟାମୁଣ୍ଡାଇ ଖାଇଛି, କେନ୍ଦ୍ରାପଡ଼ା ଖାଇଛି, ତାଙ୍କ ସ୍ୱାଦ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ପାଇନି।
ନାଁ ଶ୍ରୀ ସତ୍ୟାନନ୍ଦ ସାହୁ, ମହିଷାସୁର ଘର। ଆଜି 14 ବର୍ଷ ହେଲାଣି ମୋର ଏଇ ପାନିପୁରୀ ବେପାର ଚଲେଇଛି। ଦୁଇ ଭାଇ ଚଲାଉଥିଲୁ, ବଡ଼ ଭାଇ ବେଙ୍ଗଲୋର ପଳେଇଗଲେ। ବର୍ତ୍ତମାନ ମୁଁ ଏକୁଟିଆ ପାନିପୁରୀ ଚଲାଉଛି। ରାଜନଗର କଲେଜ ପାଖରେ 2 ଘଣ୍ଟା ବେପାର ସାରି ଘରକୁ ପଳେଇ, ପୁଣି ତାର ତା ପରଦିନର ଆୟୋଜନ ତିଆରି କରେ।
ରାଜନଗରର ବିଭିନ୍ନ ସ୍ଥାନରେ ଗୁପଚୁପ୍ ମିଳେ।
ଆଜ୍ଞା।
କିନ୍ତୁ ଆପଣଙ୍କ ଗୁପଚୁପ୍ ଏମିତି କ'ଣ ନିଆରା ଯେ କି ସମସ୍ତଙ୍କୁ ଟାଣି ଆଣେ?
କେଉଁଠି କ'ଣ ଗୁପଚୁପ୍ କହିପାରିବିନି ଆଜ୍ଞା। ମୋ ଗୁପଚୁପ୍ରେ ମୁଁ 13-14 ପ୍ରକାର ମସଲା ପକାଉଛି, ଭଲ ଆଇଟମ୍ ସବୁ ପକେଇକି ଦେଉଛି, ସେଥିପାଇଁ ଟିକେ ନିଆରା ଲାଗୁଛି ଆଉ।
ଏହି ଚଟପଟା ଖଟା ପାଣିର ସ୍ୱାଦ ପାଇବାକୁ କେବଳ କଲେଜ ପିଲାମାନେ ନୁହନ୍ତି, ଅନ୍ୟ ଲୋକମାନେ ମଧ୍ୟ ଠେଲାଠେଲି। ଯେମିତି ନା ସେମିତି ସ୍ୱାଦ। ଦୀର୍ଘ 14 ବର୍ଷ ହେବ ସେ ଗୁପଚୁପ୍ ବେପାର କରି ପରିବାର ପ୍ରତିପୋଷଣ କରିବା ସହିତ ସମାଜରେ ଗୁପଚୁପ୍ ପିଉସା ନାମରେ ଖ୍ୟାତି ଅର୍ଜନ କରିଛନ୍ତି। କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣା, ଲୋକାଲ 18 ଓଡ଼ିଆ।